ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆସିଗଲା ପ୍ରଥମାଷ୍ଟମୀ। ତ ଆପଣମାନଙ୍କୁ ପ୍ରଥମାଷ୍ଟମୀରେ ବହୁତ ବହୁତ ଶୁଭେଚ୍ଛା। ତ ହାପି ପ୍ରଥମାଷ୍ଟମୀ। ତ ଆପଣମାନେ ଜାଣିଥିବେ, ତ ସାରା ଓଡ଼ିଶାବାସୀ ବି ଜାଣନ୍ତି, ପ୍ରଥମାଷ୍ଟମୀ ହେଉଛି ଆମର ଏକ ଟ୍ରାଡ଼ିସନାଲ୍ ପର୍ବ, ଯାହାକି ଆମର ବଡ଼ ଝିଅ ପୁଅମାନେ ପଢ଼ୁଆ ହେଇଥାନ୍ତି। ସେଦିନ ନୂଆ ପୋଷାକ, ମାମୁଁ ଘରୁ ଆସିଥିବା ନୂଆ ଡ୍ରେସ୍ ପିନ୍ଧିକି ସଜବାଜ ହେଇଥାନ୍ତି, ପୂଜା ପାଆନ୍ତି ଆଉ ତା ସହିତ ଗୋଟେ ପିଠା ଖାଆନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ତାର ସିଏ ହେଉଛି ହଳଦୀ ପତ୍ର ପିଠା। ତ ଏଇ ହଳଦୀ ପତ୍ର ପିଠାଟି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ମୁଁ ବି ବନେଇଛି ଏଣ୍ଡୁରି ପିଠା। ତ ପ୍ରଥମେ ମୁଁ 1 କେଜି ବିରି ଆଉ 1 କେଜି ଅରୁଆ ଚାଉଳ ତିନ୍ତେଇ ଦେଇକି, ସରି, ହଁ, ତିନ୍ତେଇ ଦେଇକି ତାକୁ ଧୋଇ ଧାଇ ବାଟି ନେଇଛି। ତାକୁ ଗୋଟେ ଦିନ ପୂର୍ବରୁ, ଯେଉଁଦିନ ପ୍ରଥମାଷ୍ଟମୀ ଥିଲା ତା ପୂର୍ବ ଦିନ ରାତିରେ ସବୁ କରିଦେଇଥିଲି। ତାକୁ ଭଲସେ ଫର୍ମେଣ୍ଟେଡ଼ ହେବା ପାଇଁ ରାତିଟା ପର୍ଯ୍ୟନ୍ତ ଛାଡ଼ିଦେଲି, ରାତିଟା ଯାକେ ଛାଡ଼ିଦେଲି। ତାପରେ ଦିନ, ସେଇଦିନ ମୁଁ ନଡ଼ିଆ ବି କୋରି କାରି ରଖିଦେଇଥିଲି। ତ ଏଇ ପିଠାରେ ନଡ଼ିଆ ପୁର ଦିଆ ହେଇକି ହେଇଥାଏ। କେହି କେହି ବି ଛେନା ନଡ଼ିଆ ପୁର ଦେଇକି କରିଥାନ୍ତି। ଆଉ ଏଥିରେ ଆପଣ ଯାହା ବି ଦେଇପାରିବେ। ଏଥିରେ ମୁଁ ଦେଇଛି, ମୁଁ ନଡ଼ିଆ କୋରାରେ ଗୁଡ଼ରେ ନଡ଼ିଆକୁ ପାଗ ଧରି ତା ଦେହରେ ମୁଁ କାଜୁ ଆଉ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ପକାଇକି ବନେଇଛି। ଆପଣମାନେ ଚାହିଁଲେ ଏଥିରେ ଆଉ ଅନ୍ୟ ଜିନିଷ ବି ଆଡ଼୍ କରିପାରିବେ, ଯେମିତିକି କାଜୁ, କିସମିସ୍ ହେଲା କି ଆଲମଣ୍ଡ ହେଲା କି ଆଉ ଅନ୍ୟାନ୍ୟ ନଟ୍ସ ବି ହେଲା, ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ଟେଷ୍ଟ ବି ଭଲ ଆସିବ। ତ ମୁଁ ଏଠି ଦେଖନ୍ତୁ, ମୁଁ ଆଣ ବାଟିକି ଗୋଟେ ରାତି ରଖିଦେଇଥିଲି। ମୋ ଆଣ କେତେ ସୁନ୍ଦର ଫୁଲିଯାଇଛି, ବଢ଼ିଆ ସେ ମାନେ ଏକଦମ ଫ୍ଲଫି ଟାଇପ୍ର ହେଇଯାଇଛି, ହାଲକା ପୁରା। ଦେଖନ୍ତୁ, ତ ମୁଁ ତାକୁ ଗୋଟେ ଅନ୍ୟ ଜାଗାକୁ, ଗୋଟେ ବାଉଲକୁ କାଢ଼ି ଆଣିଛି। ତ ସେଥିରେ ମୁଁ ଦେଖନ୍ତୁ, ଆଣଟି କେତେ ଥିକ୍ ହେଇଛି। ତ ଏଇଠି ମୁଁ ତାକୁ କ'ଣ କରିବି ନା, ତ ଯେତିକି ମୋର ପିଠା କରିବା କଥା ସେତିକି ମୁଁ ଲୁଣ ପକାଇକି କାଢ଼ି ଆଣିଛି। ତ ସେଥିରେ ମୁଁ ଲୁଣ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇ ପାରିବେ। ଏମିତି ଗୋଳେଇ ଦେଇ ତାକୁ ଆମେ କ'ଣ କରିବା ନା, ଏଇ ପତ୍ରଟି ଆକ୍ଚୁଆଲି ଏଇ ପିଠାଟି ସମସ୍ତଙ୍କୁ ଖାଇବାକୁ ଭଲ ଲାଗିଥାଏ। କେହି ଜଣେ ଏମିତି ଥିବ ଯାହାକୁ ପିଠା ଭଲ ଲାଗୁନଥିବ। ଆଉ ଏ ହଳଦୀ ପତ୍ରର ଯେଉଁ ସୁନ୍ଦର ବାସ୍ନା ଆଉ ତା'ର ଯେଉଁ ଔଷଧୀୟ ଗୁଣ ଏ ପିଠାରେ ହିଁ ଥାଏ। ପିଠା ସମସ୍ତେ ଜାଣିଛନ୍ତି, ହଳଦୀ ଏକ ଆଣ୍ଟିଅକ୍ସିଡେଣ୍ଟ। ତ ହଳଦୀ ପତ୍ର ପିଠାଟି ଏତେ ସୁନ୍ଦର ଲାଗିଥାଏ, ଖାସ୍ ଏଇ ଦିନ ପାଇଁ ହୁଏତ ବନା ହେଇଥାଏ। ମୁଁ ଧନ୍ୟବାଦ ଦେବି ସେ ବଡ଼ ପୁଅ ଝିଅମାନଙ୍କୁ, ଯେଉଁମାନଙ୍କ ପାଇଁ ପିଠା ବନା ହେଇଛି। ସେମାନେ କେତେ ଭାଗ୍ୟବାନ ଯେ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଏଇ ପିଠାଟି ଆମର ପ୍ରସ୍ତୁତ ହେଇଥାଏ। କ'ଣ ନା, ମାମୁଁ ଘରୁ ପଢ଼ୁଆ ପାଇଁ ବଡ଼ ପୁଅ ଝିଅ ମାମୁଁ ଘରର ଡ୍ରେସ୍ ପିନ୍ଧି ଏଣ୍ଡୁରି ପିଠା ଖାଇବେ। ତ ଆପଣମାନେ ଦେଖନ୍ତୁ, ଏଇ ପିଠାର ନାଁ ଗୋଟେ କେମିତି ଅଦ୍ଭୁତ, ଏଣ୍ଡୁରି। ତ ମୋତେ ଏ ନାଁଟା ହିଁ ଅଜବ ଲାଗେ, କିନ୍ତୁ ପିଠାଟି ଏତେ ବଢ଼ିଆ। ଖାସ୍ ଏଇ ଦିନ ପାଇଁ ହିଁ ହୁଏତ ଏଇ ପିଠାଟି ହୋଇଥାଏ, କାରଣ ଅନ୍ୟ ଦିନରେ ଆର ସ୍ୱାଦ କି ଇଏ ଏଇ ଯେଉଁ ପତ୍ରଟି ମିଳିବା ବହୁତ କଷ୍ଟ, ସହଜ ମିଳେନି କି ହେଇପାରେନି। କିନ୍ତୁ ଏଇ ପ୍ରଥମାଷ୍ଟମୀରେ ହିଁ ଆର ସ୍ୱାଦ ଆଉ ତାର ବାସ୍ନା ଆଉ ତାର ମାନେ ବନେଇବାର ପଦ୍ଧତି ସବୁ ଏତେ ସୁନ୍ଦର ହେଇଥାଏ, ମାନେ ସେ ପିଠାଟି ବର୍ଷ ଶେଷ ଯାକେ ପୁଣି ମନରେ ମନେ ରହିଥାଏ ଯେ ପୁଣି କେବେ ପ୍ରଥମାଷ୍ଟମୀ ଆସିବ, ଆମେମାନେ ମାନେ ଏଇ ପିଠାଟିକୁ ଖାଇବୁ। ତ ପିଠାଟି ଏଇଭଳି ଭାବରେ ହେଇଥାଏ। ତ ଆପଣମାନେ ମୋ ଭିଡ଼ିଓ ଦେଖିବେ, ଭିଡ଼ିଓ ଦେଖିପାରୁଥିବେ। ତ ଏମିତି ପ୍ରଥମେ ଛାଞ୍ଚ ବସେଇ ଦେଇକି ତ ବ୍ୟାଟର ସବୁ ରେଡ଼ି କରିଦେଲି, ପୁର ରେଡ଼ି କରିଦେଲି। ତାପରେ ଛାଞ୍ଚ ବସେଇଦେଲି, ତା ଦେହରେ ପାଣି ଦେଇଦେଲି। ତାପରେ ସେ ଯେତେବେଳେ ବାମ୍ଫ ହେଇ ଆସିଲା, ତାପରେ ସବା ଶେଷ ଛାଞ୍ଚ ଟିକେ ଥୋଇଦେଇ ତା ଦେହରେ ମୁଁ ଯେଉଁ ଧୋଇ ଧାଇ କାଟିକି ରଖିଥିବା ଯେଉଁ ହଳଦୀ ପତ୍ର, ତା ଦେହରେ ମୁଁ ତାକୁ କ'ଣ କଲି, ସେ ଆଣକୁ ଦେଇ ମଝିରେ ପୁର ଦେଇ ତାକୁ ଏମିତି ଫୋଲ୍ଡ କରି ତା ଦେହରେ ରଖିକି ଷ୍ଟିମ୍ କରାଯାଇଛି। ତ ଷ୍ଟିମ୍ କରି ଏଇଭଳି ଭାବରେ ଷ୍ଟିମ୍ କରିଦେଲା ପରେ, ଷ୍ଟିମ୍ କଲା ପରେ ଏଇଟା ସୁନ୍ଦର ଭାବରେ ହେଇଯିବ ପିଠାଟି। ଆଉ ଏତେ ବଢ଼ିଆ ଲାଗେ ଖାଇବାକୁ, ଆପଣ ଯେକୌଣସି ତରକାରୀ ସହିତ ତାକୁ ଖାଇପାରିବେ। ମୁଁ ସେଦିନ ବୁଟ ଆଳୁ ତରକାରୀ କରିଥିଲି, କିନ୍ତୁ ମୁଁ ତାହା ଭିଡ଼ିଓ କରିପାରିନି। ଆଉ କେବେ ମୁଁ ବୁଟ ଆଳୁ ତରକାରୀ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ଏତେ ବଢ଼ିଆ ଲାଗିଥାଏ। ସତ କଥା କହିଲେ ଏ ପିଠାଟି ଏତେ ବହୁତ ସୁନ୍ଦର ଲାଗିନଥାଏ, ଭଲ ବାସ୍ନା ହୁଏନି? ସତ ସତ କହିବେ। ତ ଯଦି ଆସେ ଆପଣଙ୍କୁ ଭଲ ଲାଗେ, ତାହେଲେ ମୋତେ କମେଣ୍ଟସ୍ ବକ୍ସରେ ନିଶ୍ଚୟ ଜଣାଇବେ। ତ ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଛି କି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ପାରିବେ ସେୟାର କରିବେ, ସେୟାର କରିଦେବେ, ଆଉ ଟିକେ ଲାଇକ୍ କମେଣ୍ଟସ୍ ବକ୍ସରେ ଜଣାଇବେ। ତ ରହିଲି, ଜୟ ଜଗନ୍ନାଥ, ବାଏ ବାଏ।